ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଇସ୍କନ ମନ୍ଦିର ସାମ୍ନାର ଦୃଶ୍ୟ। ଯେତେବେଳେ ରାଜଧାନୀରେ ପ୍ରବଳ ମାତ୍ରାରେ ବର୍ଷା ହେଉଛି, ଏଇଭଳି ଦୃଶ୍ୟ ବାରମ୍ବାର ଇଏ ରିପିଟ୍ ହେଇ ଚାଲିଛି। ଚଳିତ ବର୍ଷର ଇଏ ହେଉଛି ବଡ଼ ବର୍ଷା, ମୌସୁମୀ ଜନିତ ବର୍ଷା। ଇଏ ହେଉଛନ୍ତି ଦେଖିପାରୁଥିବେ ଯେଉଁ ବସ୍ ଗୁଡ଼ାକ ଲମ୍ବା ଲାଇନ୍ ଲାଗିକି ଛିଡ଼ା ହେଇଛନ୍ତି। ଇଏ ହେଉଛନ୍ତି ଇସ୍କନ ମନ୍ଦିର ସାମ୍ନାର ଦୃଶ୍ୟ। ଆଉ ଗୋଟିଏ ବସ୍ଟି ଯେତେବେଳେ ଅତିକ୍ରମ କରିବା ପାଇଁ ଯାଉଥିଲା, ବସ୍ଟି ଷ୍ଟାର୍ଟ ବନ୍ଦ ହେଇଯାଇଛି, ଯାହାରି ଫଳରେ ଏଇଠି ଗୋଟେ ବସ୍ଟି ଅଟକି ରହିଯାଇଛି। ଆଉ କିଛି ଦୂରରୁ ଦେଖିପାରୁଥିବେ ସବୁ ବସ୍ ଇଏ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ବାହାରିକି କଟକ ଅଭିମୁଖେ ଯାତ୍ରା କରୁଛନ୍ତି, ବିଭିନ୍ନ ସହରକୁ ଯିବା ପାଇଁ ଯାଉଛନ୍ତି। କିନ୍ତୁ ଯେତେବେଳେ ଠିକ୍ ଇସ୍କନ ମନ୍ଦିର ସାମ୍ନାରେ ଯେଉଁଟାକି NH 16ର ଯେଉଁଟାକି ଫ୍ଲାଇ ଓଭର ବ୍ରିଜ୍ ରହିଛି, ତାରି ତଳେ ଏତେ ମାତ୍ରାରେ ପାଣି ଦେଖୁଥିବେ। ଜଣେ ଯୁବକ ଏଠି ଛତା ଧରିକି ଛିଡ଼ା ହେଇଛନ୍ତି, ଆଣ୍ଠିଏ ଉଚ୍ଚର ପାଣି ରହିଛି। ଆଉ କିଛି ଯେଉଁ ଇସ୍କନ ମନ୍ଦିର ପାର୍ଶ୍ୱରେ ଯେଉଁ ପାର୍କିଂଟି ରହିଛି, ପାର୍କିଂ ସାମ୍ନାରେ ମଧ୍ୟ କିଛି କାର୍ ରଖାହେଇଛି, କାର୍ ମଧ୍ୟ ଅଧା ଅଧା ବୁଡ଼ିଗଲାଣି। ଇଏ ଏଇଠି ଦେଖୁଥିବେ ବସ୍ଟି ମଧ୍ୟ ତାର ସମସ୍ତ ଟାୟାର ବୁଡ଼ି ସାରିଛି। ସେପଟେ ଦେଖିପାରୁଥିବେ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ସମସ୍ତ ବସ୍, ବହୁ ଗୁଡ଼ାଏ ବସ୍, ଯାତ୍ରୀବାହୀ ବସ୍ ଛିଡ଼ା ହେଇଛନ୍ତି। ସେଇ ବସ୍ ଗୁଡ଼ାକ ଏପଟେ ଅତିକ୍ରମ କରିବା ପାଇଁ ଭୟ କରୁଛନ୍ତି, କାଳେ ସେଇ ପାଣିରେ ସେମାନେ ଫସିଯିବେ। ଏବଂ ଏପଟେ NH ଉପରେ ଦେଖିପାରୁଥିବେ ବହୁ ଯୁବକ, ଏଇ ରାଜଧାନୀର କେମିତି ଜଳବନ୍ଦୀ ଅବସ୍ଥା ହେଇଯାଉଛି। ସାଧାରଣ ବର୍ଷା ଥରେ ହେଲେ, ଏଭଳି ବର୍ଷା ହେଲେ ଏଇ ଇସ୍କନ ମନ୍ଦିରର ଦୃଶ୍ୟ ଦେଖିବା ପାଇଁ ଚାଲି ଆସନ୍ତି ବହୁ ଯୁବକ। ରାସ୍ତାରେ ଯାଉଥିବା ଲୋକ ମଧ୍ୟ ଅଟକି ଯାଆନ୍ତି। ଆପଣ ଭାଇ କୋଉଠୁ ଆସନ୍ତି, ଏଭଳି ଦୃଶ୍ୟ ଦେଖୁଛନ୍ତି, କେବେ ଦେଖିଛନ୍ତି?
ଆଜ୍ଞା, ଏଭଳି ଦୃଶ୍ୟ ତ ଆମେ ସବୁଦିନ ଦେଖୁଛୁ। ବହୁତ ମାନେ ଦୁଃଖ ଲାଗୁଛି କି ଆମର ଗୋଟେ ମାନେ NH ରାସ୍ତା, ଏଇଟା NH ରାସ୍ତାରେ ଯେମିତି ପାଣି ଜମିବ, ଲୋକ ଯାତାୟାତ କେମିତି କରିବେ? ବହୁତ ଅସୁବିଧାର ସମ୍ମୁଖୀନ ଲୋକମାନେ ହେଉଛନ୍ତି। ବସ୍ ବୁଡ଼ି ଯାଉଛି। ବିଗତ ଦିନରେ ଆପଣ ହିଁ ନ୍ୟୁଜ୍ କରିଥିଲେ, କାର୍ ବୁଡ଼ି ଯାଉଛି, ଲୋକ ଯାଇପାରୁନାହାନ୍ତି। ସେଥିପାଇଁ ଆମେ ସରକାରକୁ ଏତିକି ନିବେଦନ କରୁଛୁ, ଯେତେ ଶୀଘ୍ର ହେବ, ଏ ଯେଉଁ ନୂଆ ସରକାର ଆସନ୍, ଯେତେ ଶୀଘ୍ର ହେବ ଏହାର ସମସ୍ୟା ଯେଉଁ ସମାଧାନଟାକୁ ବାହାର କରନ୍ତୁ।
ଏଇଠି କେବଳ ଦୋଷ ଲଦା ଲଦି ହେଲେ ଚଳିବ ନାହିଁ, କେବଳ ସମାଧାନର ବାଟ ବାହାର କରିବା।
ନାଇଁ, ଦୋଷ ଆଜ୍ଞା, ଦୋଷ ଆ ଉପରେ ତା ଉପରେ ନଦେଲେ କିଛି ହେବ ନାହିଁ। ଯେମିତି ଜନତା ଖୁସିରେ ଯିବା ଆସିବା ରାସ୍ତାରେ ଯାଇପାରିବେ, ସେମିତି ଆମକୁ ରାସ୍ତାରେ କରିବାକୁ ପଡ଼ିବ। ସମସ୍ତେ ଯଦି ଆମେ ହାତକୁ ହାତ ମିଶେଇ କାମ କରିବା, ତାହେଲେ ଏଇ ଅସୁବିଧାର ସମ୍ମୁଖୀନ ହେଇପାରିବ।
ତ ନିଶ୍ଚିତ ଭାବରେ କାହାକୁ ଦୋଷ ଦେବା ଅପେକ୍ଷା ଏଥିକି ସମାଧାନର ବାଟ ବାହାର କରିବାକୁ ପଡ଼ିବ। ଆଜ୍ଞା, କ'ଣ ଦେଖୁଛନ୍ତି ଏଇଠି ରହିକି?
ନା ତ ଆଜ୍ଞା, ଦେଖୁଛୁ ପାଣି ଏମିତି ବୁଡ଼ିକି ଅଛି। ଆଉ ଏ ଗୋଟେ ବସ୍ ତ ଏଇଠି ବୁଡ଼ିକି ଅଛି, ଆମେ ଦେଖୁଛୁ। ଆଉ ଦେଖାଯାଉ, ନୂଆ ସରକାର ତ ଆସୁଛନ୍ତି, କ'ଣ ଚେଞ୍ଜ ହେଉଛି, ଆମେ ସେଇଟା ହିଁ ଅପେକ୍ଷା କରୁଛୁ, ଆଉ କିଛି ନାହିଁ।
ଇଏ NH ରେ ମଧ୍ୟ ଟ୍ରାଫିକ ଜାମ୍ ହେଇଗଲାଣି କି?
ଆଜ୍ଞା ନାଇଁ, ତଳ ପଟେ ଟ୍ରାଫିକ୍ ଜାମ୍ ଅଛି ସେ ଆଗରେ କିନା।
ଆପଣ ଭାଇ କୋଉଠୁ ଆସିଛନ୍ତି, କ'ଣ ଦେଖୁଛନ୍ତି?
ଏ ତ ପାଣି ଚାଲିଛି, ଆଉ କ'ଣ ଦେଖିବା, ପାଣି ତ ବୁଡ଼ିକି ରହିଛି। ଆଉ
କାହିଁ ଏମିତି ଖାଲି ଦେହରେ ମାନେ ବର୍ଷାରେ ଭିଜୁଛନ୍ତି?
ଆମେ କଲେଜରୁ ଆସୁଛୁ ବା, ବର୍ତ୍ତମାନ କଲେଜରୁ ଆସୁଛୁ ଏବେ।